ଦୁର୍ଗା ପୂଜାରେ ଦଶହରା ମେଢ଼ ବୁଲୁଛନ୍ତି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅନୁଭବ ଓ ବର୍ଷା ଦୁହେଁ କଟକର ବାସିନ୍ଦା। କିନ୍ତୁ ସେ ତାଙ୍କ ବିବାହ ପୂର୍ବରୁ ଆଉ ବିବାହ ପରେ ମଧ୍ୟ କଟକରେ ସବୁ ବର୍ଷ ଦଶହରାରେ ଦୁର୍ଗା ପୂଜାରେ ବୁଲି ସବୁ ମେଢ଼ ବୁଲିଛନ୍ତି। ସବୁ ମେଢ଼ ବୁଲି ବହୁତ ସାରା ମଜାମସ୍ତି କରନ୍ତି, ବହୁତ ସମୟ ବିତାନ୍ତି। କିନ୍ତୁ ଏବେ ସମୟ ଓଲଟି ଯାଇଛି। ଏବେ ବର୍ଷାଙ୍କ ସ୍ଥାନ ଆଉ ଜଣେ ନେଇସାରିଛନ୍ତି, ଯିଏକି ଜାଗୃତି ଶୁକ୍ଳା। ଏବେ ଅନୁଭବଙ୍କ ସହିତ ଜାଗୃତି ଶୁକ୍ଳା ଦଶହରା ମେଢ଼ ବୁଲୁଥିବାର ନଜରରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଦୀର୍ଘଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। କିନ୍ତୁ ବାହାଘର ପୂର୍ବରୁ ବାହାଘର ପରେ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଏକାଠି ମିଶି ଦଶହରା ମେଢ଼ ବୁଲନ୍ତି ଆଉ ଦେବୀ ମାଙ୍କର ଦର୍ଶନ କରନ୍ତି, ବହୁତ ଭଲ ପାଇବା ମଧ୍ୟ ସାଉଁଟିଥାନ୍ତି। ଦର୍ଶକମାନେ ତାଙ୍କୁ ବହୁତ ଦେଖିବା ପାଇଁ ମଧ୍ୟ ବହୁତ ଭିଡ଼ ଜମାଇଥାନ୍ତି। ସମସ୍ତେ ଦୁହେଁ ଏକାଠି ବୁଲିଥାନ୍ତି, ବହୁତ ମଜାମସ୍ତି କରିଥାନ୍ତି। କିନ୍ତୁ ହଠାତ୍ ଏମିତି ହୋଇଯିବ କେହି ବି କେବେ ବି ଭାବିନଥିଲେ। କାହିଁକିନା ଦଶହରା ସବୁ ବର୍ଷ ଦେବୀ ମାଙ୍କ, କାହିଁକିନା ସବୁ ବର୍ଷ ଦୁର୍ଗା ମାଙ୍କ ଦର୍ଶନ କରନ୍ତି, କିନ୍ତୁ ଏ ବର୍ଷ ପୁରାପୁରି ଓଲଟି ଯାଇଛି। ଏବେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି ଜାଗୃତି ଶୁକ୍ଳାଙ୍କୁ। ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିବା ପରେ ବର୍ଷାଙ୍କୁ ଡିଭୋର୍ସ ଦେଇଛନ୍ତି। ଡିଭୋର୍ସ ଦେବା ପରେ ଜାଗୃତି ଶୁକ୍ଳାଙ୍କ ସହିତ ଦଶହରା ମେଢ଼ ବୁଲୁଛନ୍ତି ଅନୁଭବ, ଆଉ ତାଙ୍କ ଝିଆରୀକୁ ଧରି ଦଶହରା ମେଢ଼ ବୁଲୁଥିବାର ନଜର ଆସିଛନ୍ତି। ଆଉ ଏପଟରେ ବର୍ଷା ପ୍ରିୟଦର୍ଶିନୀ ଏକୁଟିଆ ବୁଲୁଥିବାର ନଜର ଆସିଛନ୍ତି। ଆଉ ଏହାକୁ ଦେଖି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏସବୁ ଯେତେବେଳେ ବର୍ଷା ଦେଖିଦେଲେ, ବର୍ଷାଙ୍କ ପାଦ ତଳୁ ମାଟି ଖସିଗଲା ଆଉ ସେ ଭାବ ବିହ୍ୱଳ ହୋଇ କିଛି ସମୟ ପାଇଁ ଠିଆ ହୋଇଗଲେ। କାହିଁକିନା ଯେଉଁ ଅନୁଭବଙ୍କ ସହିତ ସେ ଗତ କିଛି ବର୍ଷ ପୂର୍ବରେ ସେ ଅନୁଭବଙ୍କ ହାତ ଧରି ଏଇଭଳି ଦଶହରା ମେଢ଼ ବୁଲୁଥିଲେ, ଆଜି ଦେଖ ତାଙ୍କ ସ୍ଥାନରେ ଆଉ କିଏ। ସମୟ ବହୁତ ବଳବାନ, ସମୟ କାହାକୁ ବି ଅପେକ୍ଷା କରିବ ନାହିଁ। ତା ସ୍ଥାନରେ ଯିଏ ବି ଆସିବ ସେ ସମସ୍ତଙ୍କୁ ରୋକି ଫାଡ଼ି ଆଗକୁ ଚାଲିଯିବ। କାହିଁକିନା ଯେଉଁ ସମୟରେ ଯେଉଁ ଦଶହରା ଆଉ ସେହି ଦଶହରା ନାହିଁ। ସେ ଅନୁଭବଙ୍କ ହାତ ଧରି ସବୁ ପେଣ୍ଡେଲ ଟୁ ପେଣ୍ଡେଲ ବୁଲି ମାଙ୍କ ଦର୍ଶନ କରୁଥିଲେ, ମାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଥିଲେ। ଆଉ ଏବେ କିନ୍ତୁ ତାଙ୍କ ସ୍ଥାନ ନେଇସାରିଛନ୍ତି ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗୁଛି ଅନୁଭବ ଯେତେବେଳେ ବର୍ଷାଙ୍କ ସହିତ ଦଶହରା ମେଢ଼ ବୁଲୁଥିଲେ, ଆପଣମାନଙ୍କୁ ଠିକ୍ ଲାଗୁଥିଲା ନା ଅନୁଭବ ଏବେ ଜାଗୃତିଙ୍କ ସହିତ ଦଶହରା ମେଢ଼ ବୁଲୁଛନ୍ତି ଆପଣଙ୍କୁ ଠିକ୍ ଲାଗୁଛି? ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।